ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 9:30 ପାଖାପାଖି ହେଇଗଲାଣି। ତ ଆକ୍ଚୁଆଲି ଆଜି ଆମର ସୁଟିଂ ଅଛି। ତ ଆଜି ଆମକୁ ସେମାନେ 2500 ଟଙ୍କା ଦେବେ, ମାନେ ଜଣଙ୍କୁ, ଗୋଟେ କଣ୍ଟେଷ୍ଟାଣ୍ଟକୁ 2500 ଟଙ୍କା ଦେବେ। ତ ଆମକୁ ସେଥିରେ ଗ୍ରୋସରୀ ସପିଂ କରିବାର ଅଛି। ତ ସେଇଟା ବି ଆମର ଗୋଟେ ଟାସ୍କ। ତ ସେଇଟା ଆମର ଆଜି ସୁଟିଂ ହେବ। ଆମେମାନେ ଏବେ CDA ମାନେ ସେକ୍ଟର 9 ଯିବୁ ସପିଂ କରିବା ପାଇଁ। ତ ଏବେ ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ଏବେ ମୁଁ ମୋର ବ୍ରେକଫାଷ୍ଟ କରୁଛି। ତ ଦେଖନ୍ତୁ, ଆଜି ସେମାନେ ଦେଇଥିଲେ ବରା ଆଉ ଇଟଲି ତରକାରୀ ଦେଇଥିଲେ। ହେଲେ ଯେହେତୁ ମୁଁ ଟିକେ ଇଟଲି ଆଉ ବରା ଖାଇବା ପାଇଁ ଭଲ ପାଏନି, ତ ମୁଁ ଏବେ ଯାଇକିରି ପାଖ ଦୋକାନରୁ ପୁରୀ ଆଉ ଗୁଲଗୁଲା ନେଇକି ଆସିଛି ତରକାରୀ। ତ ଏବେ ଖାଇବା ଆସନ୍ତୁ। ତ ଦେଖନ୍ତୁ, ଏଇଠି ଦିଦି ମା ହାଇ କରିଦିଅ। କ୍ୟୁଟ୍ ପୁରା ସେ। ମୋତେ ବହୁତ ଭଲ ପାଏ, ସେ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ସମସ୍ତଙ୍କର ଗେହ୍ଲା ଝିଅ ହେଇଯାଇଛି ଏଠିକି ଆସିକି। ତ ମୋ ଆଖି ଘର ଏମିତି କ'ଣ ପାଇଁ ଦେଖାଯାଉଛି ମୁଁ ବି ଜାଣିପାରୁନି। ତ ଆଖି ପୁରା ବନ୍ଦ ବନ୍ଦ ଦେଖାଯାଉଛି ନା। ଚାଲ, ମୁଁ ଖାଇଦିଏ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଖାଇସାରିଲା ପରେ ମେକଅପ୍ ହେବା ପାଇଁ ଯିବୁ। ତ ମେକଅପ୍ ମ୍ୟାନ୍ ଆସି ସମସ୍ତେ ପହଞ୍ଚି ଗଲେଣି। ତ ଅଲରେଡ଼ି ସମସ୍ତେ କିଛି ଜଣ ଖଣ୍ଡେ ପଳେଇଲେଣି ମେକଅପ୍ ରୁମ୍କୁ। ତ ମୁଁ ଟିକେ ଖାଇଦେବି, ଖାଇସାରିକି ଯାଉଛି। ଏବେ ଚାଲ, ଆମର ଏଇଠି ତରକାରୀ ଆଉ ଏଇଠି ପୁରୀ ଆଉ ଗୁଲୁଗୁଲା। ତ ଚାଲନ୍ତୁ ଖାଇଦେବା, ଖାଇକି ଯିବା ଆଉ। ତ ଏବେ ଆମେମାନେ ଆସିକି ମେକଅପ୍ ରୁମ୍ରେ ପହଞ୍ଚିଗଲାଣୁ। ହିମାଦ୍ରିର ପୁରା ରେଡ଼ି। ଆରେ ଆକ୍ଚୁଆଲି ମୋର ଶାଢ଼ୀଟା ଲଗେଜରେ ରହିଯାଇଛି ଆଉ ଲଗେଜ ଚାବିଟା ଜ୍ୟୋତିଙ୍କ ପାଖରେ ରହିଯାଇଛି। ଦିଦି ପଳେଇଛନ୍ତି ଢେଙ୍କାନାଳ, ତ ସେ ଆସୁଛନ୍ତି। କୁଟୁ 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 ଇଲୋ ବାବାଲୋ। ଏଇଠି ଆମର ମେକଅପ୍ ଚାଲିଛି ସବୁ, ଏଇଠି ହେୟାର ଷ୍ଟାଇଲ୍ ଚାଲିଛି। ସୁପ୍ରିୟା ଦିଦି, ଟିକେ ହାଇ କରିଦିଅ, ମୋ ବ୍ଲଗ୍ ଦେଖିବ ହେଲା। ହେଇଲୋ। ତ ଏବେ ହିମାଦ୍ରିଙ୍କର ମେକଅପ୍ ସରିଯାଇଛି। ସୁନ୍ଦରୀଟା ଆଉ ତ ଆମର ଏବେ ହେଇନି। ତ ମୋର ତ ଶାଢ଼ୀ ନାହିଁ, ମୁଁ ଟିକେ ଖ୍ୟାମ ଖ୍ୟାମ କରିକି ଟିକେ ଲେଟ୍ ଲେଟ୍ କରୁଛି।
ହେଲା ପରେ ଆମେ ଫୋନ ଫୋନ ଉଠେଇବୁ ନା?
ହିମାଦ୍ରି ତ
ଏ ଡୋର ଭାଇ ବନ୍ଦ କରିଦଉନ। ଡୋର ବନ୍ଦ କରୁନ।
ପବନ ବାଜିବ।
ହେୟାର ଷ୍ଟାଇଲ କରିଦେଲା ପରେ କଣ ତାହେଲେ?
ହଁ, ପୁରା ହେୟାର ଷ୍ଟାଇଲ୍ ଯାଇଥିବ ଆମେ ପହଞ୍ଚିଲା ବେଳକୁ।
ମୁଁ ଖରାରେ ଶୁଖୁଆ ହେଇଯିବି ଏପଟେ।
ତ ଏବେ ଆସିକି ଆମେ ପାଖାପାଖି ମାନେ ପହଞ୍ଚିବା ହେଇଗଲାଣୁ, CDA 9ରେ ପହଞ୍ଚିଗଲାଣୁ।
ହଁ ଭାଇ।
ଓହୋ, ଏପଟେ।
ମେଟ୍ରୋ ମାର୍କେଟ ତ।
ଆସିକି ଆମେମାନେ ସମସ୍ତେ ପହଞ୍ଚିଗଲୁ ମେଟ୍ରୋ ସୁପର ମାର୍କେଟ। ସେଇଟା ହେଉଛି CDA sector 9। ତ ଏବେ ଆମର ସପିଂ ସରିଗଲା, ବିଲିଂ ବି ସରିଗଲା। ତ ଚାଲନ୍ତୁ ଯିବା। ତ ଆକ୍ଚୁଆଲି ଆମ ସମସ୍ତଙ୍କୁ ବଜେଟ୍ ଦିଆହେଇଥିଲା 2500, ହେଲେ ମୋର ପୁରା କ୍ରସ୍ କରିକି ପଳେଇଛି, 3200 କେତେ ଗୋଟେ ହେଇଗଲା। ମାନେ ଏପର୍ଯ୍ୟନ୍ତ ସବୁର ମୋର ଭଲ ଥିଲା, ହେଲେ ଏଇଠି ଟିକେ 3055 ହେଇଯାଇଛି। ତ ଏମିତି ମାତ୍ର ତିନି ଜଣଙ୍କୁ ଛାଡ଼ିଦେଲା, ସମସ୍ତଙ୍କର 2500 ଉପରକୁ କ୍ରସ୍ କରିଯାଇଛି। ସେ ଟଙ୍କାଟା ହେଲେ ବି ମାଇନସ୍ ମାର୍କିଂ। ତ ମୋର ତ 3200 ହେଇଯାଇଛି, ତ ଛାଡ଼। ତ ଏମିତି ଆମେ ଏବେ ବାହାରିଲାଣୁ। ତ ଦେଖନ୍ତୁ ଆମ ଟ୍ରଲି ଏଠି ସବୁ।
ତିନି ଜଣ।
ଆଜି ଆମର ଏଇଠି ରୋହି ମାଛ ହେଇଥିଲା ଖାଇବାକୁ, ହେଲେ ମୋତେ ଭଲ ଲାଗେନି ରୋହି ମାଛ। ମୁଁ ସେଥିପାଇଁ ବିରିୟାନୀ ଅର୍ଡ଼ର କରିକି ନେଇ ଆସିଛି। ତ ଚିକେନ୍ ବିରିୟାନୀ, ଚାଲନ୍ତୁ ଖାଇବା ଏବେ।
ଏବେ ତ ଟାଇମ୍ ଆସିକି 8ଟା 10-15 ହେଇଗଲାଣି। ଆଉ ଆମର ଯେହେତୁ କାଲି ସେମିଫାଇନାଲ୍ ଅଛି, ତ ସେମିଫାଇନାଲ୍ ପାଇଁ ଆମର ଏବେ ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ଆମେ ଆସିକି ଏବେ ଷ୍ଟେଜ୍ ପାଖରେ ଅଛୁ। ତ ଏବେ ଆମର ସୁପ୍ରିୟା ଦିଦି ହେରିକାର ପ୍ରାକ୍ଟିସ୍ ଚାଲିଛି, ତାପରେ ଆମର ହେବ। ତ ଏମିତି ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲ, ଏବେ ଆମର ପ୍ରାକ୍ଟିସ୍ ହେବ। ଦିଦି ଦିଦି କଲାଣି, କରିଦେବ।
ଲକି, ତୁ ରହିବୁ ନା ମୁଁ ପଳେଇବି?